ନମସ୍କାର। ସମାଜରେ ଗୋଟେ କଥା ସମସ୍ତଙ୍କ ପାଟିରୁ ଅନେକ ସମୟରେ ଶୁଣିବାକୁ ମିଳେ, ଯେତେବେଳେ ସେ ଅସୁବିଧାରେ ପଡ଼ିଥାଏ, "To err is human." ମନୁଷ୍ୟ ଦୋଷ କରେ, ପ୍ରତ୍ୟେକ ମଣିଷର ପ୍ରବୃତ୍ତି। ଏହିଭଳି କଥା କହି ଯେଉଁମାନେ ଦୁଃଖକୁ ପାଇଥାନ୍ତି, ସେମାନେ ନିଜକୁ ଆଶ୍ୱସ୍ତି ଦେଇଥାନ୍ତି। କେତେକ ଲୋକ ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି। କେତେକ କହନ୍ତି, ଈଶ୍ୱର ତ ଦେଇନାହାନ୍ତି, ଆମକୁ ମିଳିଲା ନାହିଁ। ନିଜର ଉଚିତ ଚିନ୍ତା ନଥିଲା ଏହି କର୍ମର ପଛରେ, ସେମାନେ ଭାବନ୍ତି ନାହିଁ, ବିଶ୍ୱାସ କରିଯାଆନ୍ତି ସବୁ। ତାଙ୍କ ଭିତରେ ଅବିଶ୍ୱାସ ନଥାଏ। ଏହା ହେଉଛି ଅପସଂସ୍କୃତି। ଭାରତୀୟ ସଂସ୍କୃତି ଅର୍ଥାତ୍ ଯେଉଁଠି ସମାଜର କଲ୍ୟାଣ ହେବ, ସାମୂହିକ ରୂପରେ ଲୋକମାନେ ମଙ୍ଗଳକୁ ପାଇବେ, ୱେଲଫେୟାରକୁ ପାଇବେ, କୁଶଳକୁ ପାଇବେ, ତାହା ହିଁ ଆମକୁ ଆଚରଣ କରିବା କଥା। ସାମୂହିକ କଲ୍ୟାଣ ପାଇଁ ଯଦି ଆମେ କରୁଥିବା, ସେତେବେଳେ ଆମର ବିଚାର ଥିବା ଦରକାର। ଯଦି ଆମେ ବିନା ବିଚାରରେ କାମ କରିବା, ବିନା ନ୍ୟାୟରେ କାମ କରିବା, ବିନା ଧର୍ମରେ କାମ କରିବା, ନିଶ୍ଚିତ ଭାବରେ ଆମେ ଦୁଃଖ ପାଇବା। ତେଣୁ ଏହା ବହୁତ ସୁନ୍ଦର, ବହୁତ ଗ୍ରହଣୀୟ ଯେ ଆମେ କୌଣସି କାର୍ଯ୍ୟ କରିବା ଆଗରୁ ବିଚାର କରି କାମ କରିବା। କାରଣ ବିଚାର ଯେଉଁଠାରେ, ଉତ୍ତମ ବିଚାର ଯେଉଁଠାରେ, ସଫଳତା ସେହିଠାରେ। ଏହା ଭାରତୀୟ ସଂସ୍କୃତିର ଗୋଟେ ନୂଆ ଝଲକ। ସମସ୍ତେ ଜାଣନ୍ତି, ନୂଆ କଥା କିଛି ନୁହେଁ। ଖାଲି ସ୍ମରଣାର୍ଥେ ଆମେ କିଛି ଆଲୋଚନା କରିଥାଉ। ଧନ୍ୟବାଦ, ନମସ୍କାର।